ଆଜି ଆମର ସବୁ ବୁଥ୍ ଲେବୁଲ ଯୋଦ୍ଧା ତିଆରି କରିବାର ଆରମ୍ଭ ମାତ୍ର। ଯୋଉ ଭୋଟ ଚୋରି ହଉଛି, ଲୋକ ଇଭିଏମ କୁ ଗାଳି ଦିଅନ୍ତି, କିନ୍ତୁ ମୁଁ କେବେ ଦେଇନି ନା ଦେବି। ଏମାନେ ସିଷ୍ଟମାଟିକ ଭୋଟ ଚୋରି କରୁଛନ୍ତି ବିଜେପି ବାଲା। 5 ଲକ୍ଷ ଉପରେ ଏମାନଙ୍କର ଫ୍ଲୋଟିଂ ଭୋଟର ଅଛନ୍ତି। ଧର ଏଇନା ଆସାମରେ ଇଲେକ୍ସନ ହେଲା, 5 ଲକ୍ଷ ଲୋକ ବାହାରୁ ଆସାମ ପହଞ୍ଚିଯିବେ। ତାଙ୍କ ଭୋଟର ଆଇଡି ଅଲରେଡି ଆପ୍ରୁଭ ହେଇକି ଥିବ। 3-4 ହଜାର ଲେଖେ ପ୍ରତି କନଷ୍ଟିଚୁଏନ୍ସିରୁ ବୁଥ ୱାଇଜ ସେମାନେ ଡିଭାଇଡ କରିଦେଇକିରି ଭୋଟ ଦେଇ ଦଉଛନ୍ତି 4-5 ହଜାର ଲୋକ। ତ ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ଯଦି
ମାନେ ଆଉଟ ଅଫ ଷ୍ଟେଟ୍ ଲୋକ ଯାଉଛନ୍ତି ସେଠିକି?
ହଁ, ଆଉ ତାଙ୍କର ଭୋଟର ଆଇଡି ଏମିତି ତିଆରି ହେଇକି ରହୁଛି, ସେ ସବୁ ଷ୍ଟେଟରେ ଭୋଟ ଦଉଛନ୍ତି। ଆପଣ ସୋସିଆଲ ମିଡିଆରେ ମାରିଦେବେ।
ତିଆରି ନିର୍ବାଚନ କମିଶନ ତିଆରି କରିଥିବେ ନା?
ନିର୍ବାଚନ କମିଶନଟା ତ ତାଙ୍କ ହାତରେ ନା। ଆଗରୁ ନିର୍ବାଚନ କମିଶନର ସୁପ୍ରିମକୋର୍ଟ ଜଜ୍ ଡିସାଇଡ ନ କଲା ଯାକେ ହଉନଥିଲେ, ତାଙ୍କୁ ତ ବାହାର କରିଦେଲେ। ଏବେ ହୋମ ମିନିଷ୍ଟର, ପ୍ରାଇମ ମିନିଷ୍ଟର ଡିସାଇଡ କରିବେ, ତାହେଲେ ତାଙ୍କ ଲୋକ ବସିଲେ। ତ ଏଇ ଯୋଉ ଭୋଟର ଆଇଡି ତିଆରି ହଉଛି, ଇଏ ଏପରି ତିଆରି ହଉଛି ଯେ ଇଏ କୋଉ ଷ୍ଟେଟରେ କାମ କରିବ। ତାଙ୍କ ଆଡ୍ରେସ ଫାଡ୍ରେସ ଚେଞ୍ଜ ହେଇଯାଉଛି। ସେ ନୂଆ ଭୋଟର ଆଇଡି ଧରି, ସ୍ପେଶାଲ ଟ୍ରେନ ଧରି, ସବୁ ଦିଲ୍ଲୀରୁ ଏଇନେ ସ୍ପେଶାଲ ଟ୍ରେନ ପଡିଛି ଆସାମକୁ, ବଙ୍ଗାଲକୁ। ଆରେ, 2000 ଭୋଟ ବି ଏପଟ ସେପଟ ହେଇଗଲା ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ, ଆର ପାର୍ଟିର ଜିତିବାଟା ନିହାତି। ତାପରେ ଏମାନେ ଭୋଟର ଆଇଡି ସଂଶୋଧନ କରି ଯୋଉ ଏରିଆରେ ଭଲ ଭୋଟର ଅପୋଜିସନର, ସେଠି ବେଶୀ ଷ୍ଟ୍ରିକ୍ଟ କରିଦଉଛନ୍ତି। ସେଠୁ ଯଦି 10-15 ହଜାର ଭୋଟ କମିଗଲା, ପ୍ଲସ୍ ଏ ଫ୍ଲୋଟିଂ ଭୋଟର 4-5 ହଜାର ଆଡ୍ ହେଇଗଲେ, ତାହେଲେ ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ଅଲରେଡି 20,000 ଭୋଟ ମାଇନସ୍ ଅପୋଜିସନ ପାର୍ଟି। ସେ ସେତିକି ପପୁଲାର ଲୋକ ତା ଉପରେ, ବିଜେପି ଉପରେ ସେତିକି ଚିଡ଼ିଲା ପରେ 20,000, 25,000 ଭୋଟ ଏକ୍ସଟ୍ରା ଦେଲେ ଯାଇ ଏନେ ଡେମୋକ୍ରାସି ବଞ୍ଚିବ। ତ ଏଇ ଜିନିଷଟା ଆମ ଯୋଦ୍ଧାମାନଙ୍କୁ ଶିଖା ହଉଛି ଯେ ନାଇଁ, ଜଗ, ଯେମିତି ଆମ ଭୋଟର କାହାର ଭୋଟର ଲିଷ୍ଟରୁ ନାଁ ନ କଟୁ। ଦୁଇ, ଯେତେବେଳେ ଭୋଟିଂ ହବ, ଯେମିତି ବାହାର ଲୋକ କେହି ଭୋଟ ନ ଦିଅନ୍ତୁ। ଆଉ ତିସରା ପଲିସି ତ ଆମେ ବି କାଟିପାରିବୁନି ଆଉ ଇଏ ତ ପୁରା ଅସୁର ମୋଡ। ଆଚାର ସଂହିତା ଲାଗିବନି ୟାଙ୍କ ଉପରେ। ଯୋଉଦିନ ଭୋଟ ଦେବେ, ତା 2 ଦିନ ଆଗରୁ ନହେଲେ ତା ସେଇଦିନ ରାତିରେ ଆପଣଙ୍କ ଆକାଉଣ୍ଟକୁ 10,000 ଲେଖେ ପହଞ୍ଚିବ। ତ ଡାଇରେକ୍ଟ ଟ୍ୟାକ୍ସ ପେୟର ପଇସାକୁ ଏମାନେ ଭୋଟ କିଣିବାରେ ଲଗେଇ ଦଉଛନ୍ତି ଭୋଟ ଚାଲିଥିବା ଭିତରେ। ତ ଏଇଟାକୁ ତ ଆମେ ବି କାଟି ପାରିବୁନି। ସେ ଯୋଉ ସିଷ୍ଟମ କରିଛନ୍ତି, ନିଜର ସବୁ କଣ୍ଟ୍ରୋଲ ନେଇଗଲେ। ସୁପ୍ରିମକୋର୍ଟ ତାଙ୍କର, ଇଡି ତାଙ୍କର, ସିବିଆଇ ତାଙ୍କର, ଇଲେକ୍ସନ କମିଶନ ତାଙ୍କର। ଇଲେକ୍ସନ କମିଶନ ଏଇଟାକୁ ବ୍ୟାନ୍ କରିବା କଥା, ଦିନେ ପାଟି ବି ଫିଟୁନି। ତ ଏଇଭଳିଆ ଜିନିଷ ଆମେ ଲୋକଙ୍କୁ ଶିଖଉଛୁ। ଆମ ଭୋଟରେ ଯୋଉ ବୁଥରେ ଯୋଉ ଯୋଦ୍ଧା ମାନେ ହେବେ, ସେ ମେସେଜଟି ନେଇ ଯିବେ ଆଉ
ଭୋଟ ଚୋରି ବିରୁଦ୍ଧରେ ଲଢ଼ିବେ।
ଭୋଟ ଚୋରି ବିରୁଦ୍ଧରେ ଲଢ଼ ପୁରା ପଇସା ଆଗ। ଏମାନେ ସବୁ ଅସୁର। ଅସୁର ମାନେ ଭଗବାନଙ୍କ ନାଁ ଧରି ମୁଁ ଇଭିଏମ କୁ ବେଶୀ ଡାଉଟ ନ କରି ମୁଁ ଡାଉଟ କରେ ସିଷ୍ଟମାଟିକ ଚୋରି।
ଦେଖନ୍ତୁ, ନେତୃତ୍ୱ ଯିଏ ଥିଲେ।
ଏଇଟାକୁ ତମେ ଆ ନାଁରେ କେସ୍ କରିପାରିବନି, ୟାଙ୍କୁ ଧରିପାରିବନି, ୟାଙ୍କୁ କିଛି କରିପାରିବନି। ଏଇଟା ଡେମୋକ୍ରାସି ମର୍ଡର କରାହଉଛି, ମାନେ ଯୋଉ ଆଗରୁ ଚାଲ ଖେଳିକିରି। ତ ଏତେ ଚାଲାକ ଏମାନେ ଏଇ ସିଷ୍ଟମରେ କରୁଛନ୍ତି, ଯଦି ୟାଙ୍କ ନାଁରେ କିଛି ବାହାରିବନି। ତ ଏଇ ଜିନିଷଟା ଆଉ ଏଇଟା ପ୍ରୁଫ ବି ଦେଲେ ବି ଇଲେକ୍ସନ କମିଶନ ଏଟାକୁ ଶୁଣିବନି। ବିହାରରେ 10,000 ଲେଖେ ରାତିରେ ବଣ୍ଟା ହେଲା, ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରୁ ବ୍ୟାଙ୍କ ଆକାଉଣ୍ଟକୁ ଗଲା। ସେଇଟା ଇଲେକ୍ସନ କମିଶନର ଡ୍ୟୁଟି ନୁହଁ କି ବନ୍ଦ କରିବ ଏଇଟାକୁ? କାହିଁ କଲା? ତ ଆମ ଓଡ଼ିଆ ଭୋଟର ବି ଜାଣିବା ଦରକାର, ଯିଏ ତମଠୁ ଲକ୍ଷେ ଟଙ୍କା ନଉଛି, 10,000 ଦଉଛି, ସେ ଲକ୍ଷେ ଟଙ୍କାଟା ନବନି ନାହିଁ। ବର୍ଷକୁ ସେ ଲକ୍ଷେ ଟଙ୍କା ଆପଣଙ୍କଠୁ କମେଇବ।
ଏଇ ଜିନିଷ ଲକ୍ଷ ଟଙ୍କା।
ନାଇଁ।
ଆଉ କିଛି ନୂଆ plan ଅଛି ଆପଣଙ୍କ ପାଖରେ?
ଏଇଟା ଏଇଟା ଦେଖ, ଏଇଟା ଯୋଉ ଆମେ 1000 ଟଙ୍କା ଲେଖେ ଭୋଟ ବିକା ହଉଛି, ଘର ପିଛା ଗଣିକି ଯୋଉ ଦଉଥିଲେ ବିଜେପି ସରକାର, ବିଜେପି ଆରଥରକ, ଏଇଟା ସିଏ ନୁହଁ। ଏଇଟା ଗଭର୍ଣମେଣ୍ଟ ଆକାଉଣ୍ଟରୁ ଭୋଟର ଆକାଉଣ୍ଟକୁ ଟ୍ୟାକ୍ସ ପଇସା, ଆମେ ଯୋଉ ଟ୍ୟାକ୍ସ ଦେଇଛୁ, ସେଇ ପଇସା 10,000 ଲେଖେ ଦଉଛି ନା। ଏଇଟା ବିଜେପି ନେତା ତା ପକେଟରୁ ଦଉଛି ନା ବିଜେପି ତାଙ୍କ ପାର୍ଟି ଫଣ୍ଡରୁ ଦଉଛନ୍ତି। ଇଏ ଇଣ୍ଡିଆର ପଇସା।
ଲୋକ ତ ଜାଣିବେ ବିଜେପି ଦେଲା ବୋଲି, ଫୁଲ ଦେଲା ବୋଲି।
ବାସ୍।
ତ ଏଇଟାକୁ କାଟିବା ତ ମତେ ଲାଗୁଛି ଇମ୍ପସିବୁଲ।
ପାଖରେ ସେଇ ପ୍ଲାନ୍ ଅଛି କି?
ହଁ, ଏଇଟା ଇମ୍ପସିବୁଲ। ଆଉ କୋଉଠି ଏତେ ପଇସା କିଏ କୋଉଠି ଆଣିବ? ଆରେ 1 କୋଟି ଲୋକ, 10,000 ଲେଖେ ହେଲାଣି। ହଁ, 10,000, ଆହୁରି ବୋଧେ କେତେ କୋଟି ତା ଦେହରେ ଲାଗିଯିବ। ମାନେ 10 ଲକ୍ଷ କୋଟି ଟଙ୍କା ଦରକାର ଖାଲି ବାଣ୍ଟିବା ପାଇଁ। କୋଉଠି ଆଣିବ? ଏଇଠି ଟ୍ୟାକ୍ସ ପଇସା ନେଇକରି ଏମାନେ ଏମିତି କରୁଛନ୍ତି। ତାକୁ ଲୋକ ଯଦି ଜାଣିଯିବେ କି ନାଇଁ, କେବଳ ଭୁଆଁ ବୁଲଉଛନ୍ତି, ଡେଭଲପମେଣ୍ଟ ନାହିଁ, ଚାକିରି ନାହିଁ, ଅଡାନୀ ଅମ୍ବାନୀଙ୍କର ଯେତିକି ଇନକମ୍ ବଢିଲାଣି, ଆମର ତ କାହିଁ ବଢୁନି, ସେଇ ଜିନିଷଟା ଯେତେବେଳେ ଲୋକ ଜାଣିବେ, ସେ 10,000 ପାଇକି ରଖିବେ, କହିବେ ଧନ୍ୟବାଦ, କିନ୍ତୁ ଯା, ହଁ, ତୁ ଯା, ଆଉ 5 ବର୍ଷ ପରେ ତତେ ଦେଖିବା। ଏଇ 5 ବର୍ଷ ତୋର ଗଲା, ନେକ୍ସଟ 5 ବର୍ଷ ଆଉ ଜଣକୁ ଦବା। ଯଦି ଭୋଟର ଚାଲାକି ହେଇଯାଆନ୍ତି, ତାହେଲେ ଏଇ ଯେତେ ଯାହା କଲେ ଆମ ଇଣ୍ଡିଆ ଆଗକୁ ଯିବ, ଭୋଟର ଆଗକୁ ଯିବ। ଯଦି ଭୋଟର 10,000ରେ ବିକ୍ରି ହେଲେ, ତାହେଲେ ଅଡାନୀ ଆଗକୁ ଯିବ, ବିଜେପି ପାୱାର ରହିବ।